ବିବାଦ ଘେରରେ ଫିଲ୍ମ ଆଦିପୁରୁଷ। ହନୁମାନଙ୍କ ଡାଇଲଗକୁ ନେଇ ବିକ୍ଷୋଭ। ବ୍ୟାନ୍ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ପ୍ରଭାସ ଏବଂ କୃତି ସାନନ ଷ୍ଟାରର ଫିଲ୍ମ ଆଦିପୁରୁଷର ଟ୍ରେଲର ଆରମ୍ଭ ହେବାଠୁ ଆରମ୍ଭ କରି ରିଲିଜ୍ ହେବା ପର୍ଯ୍ୟନ୍ତ ବିବାଦରେ ଥିଲା। ହେଲେ ରିଲିଜ୍ ହେବା ପରେ ବି ଏ ବିବାଦ ଏବେ ଥମିବାର ନାଁ ଧରୁନାହିଁ। ଫିଲ୍ମର ଡାଇଲଗ ଆପତ୍ତିଜନକ ରହିଛି ବୋଲି କୁହାଯାଉଛି। ତମାମ ଲୋକଙ୍କ କହିବା କଥା ହେଲା ଯେ ଏହାଦ୍ୱାରା ସନାତନ ଧର୍ମର ଲୋକଙ୍କର ଭାବନାକୁ ଆଘାତ ପହଞ୍ଚିଛି। ଏମିତି ଚର୍ଚ୍ଚା ଜୋର ଧରିବା ପରେ ମେକର୍ସ ଏବଂ ରାଇଟର ମନୋଜ ମୁନ୍ତଶିର କହିଛନ୍ତି କି ଯେଉଁ ଡାଇଲଗକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ତାକୁ ଖୁବ୍ ଶୀଘ୍ର ବଦଳାଇ ଦିଆଯିବ। ଏହା ମଧ୍ୟରେ All India Cine Workers Association ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଏବଂ ଏହା ଉପରେ ରୋକ ଲଗାଇବାକୁ କରିଛନ୍ତି ଦାବି। ଖାଲି ଏତିକି ନୁହେଁ, ବରଂ ଫିଲ୍ମର ରାଇଟର ମନୋଜ ମୁନ୍ତଶିର ଏବଂ ଡାଇରେକ୍ଟର ଓମ୍ ରାଉତଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିବାକୁ ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଅନୁରୋଧ କରିଛନ୍ତି, ଫିଲ୍ମର ସ୍କ୍ରିନିଂ ଯେତେ ଜଲ୍ଦି ବନ୍ଦ କରାଯିବା ଉଚିତ। ଭବିଷ୍ୟତରେ ଫିଲ୍ମ ହଲ୍ ଏବଂ ଓଟିଟି ପ୍ଲାଟଫର୍ମରେ ମଧ୍ୟ ଏହାର ସ୍କ୍ରିନିଂ ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଯିବା ଦରକାର। ଚିଠିରେ ସେମାନେ ଲେଖିଛନ୍ତି, ଆମେ ଚାହୁଁଛୁ ଯେ ନିର୍ଦ୍ଦେଶକ ଓମ୍ ରାଉତ ଏବଂ ଲେଖକ ମନୋଜ ମୁନ୍ତଶିର ଶୁକ୍ଲା ଏବଂ ଫିଲ୍ମ ନିର୍ମାତାଙ୍କ ବିପକ୍ଷରେ ଏଫଆଇଆର ରୁଜୁ ହେଉ। ଏମ୍ଆଇବି ଇଣ୍ଡିଆ ମନୋଜକୁ ଆଇଏଫ୍ଏଫ୍ଆଇର ମେମ୍ବର ମଧ୍ୟ ବନାଇଛି, ଯାହାପରେ ସୋସିଆଲ ମିଡିଆରେ ଲୋକଙ୍କ ରାଗ ଏବେ କହିଲେ ନ ସରେ। ତେବେ ଆପଣଙ୍କୁ କହି ରଖିବୁ ଯେ ମନୋଜଙ୍କୁ ଜୀବନରୁ ମାରିଦେବାର ଏବେ ଧମକ ମିଳୁଛି। ଏହାପରେ ମୁମ୍ବାଇ ପୋଲିସ ତାଙ୍କ ସୁରକ୍ଷାରେ ନିୟୋଜିତ ରହିଛି। ମନୋଜଙ୍କ ଉପରେ ଏବେ ଲକ୍ଷ ଲକ୍ଷ ଲୋକଙ୍କ ରାଗ। ଫିଲ୍ମର ନିର୍ଦ୍ଦେଶନା, ପିକ୍ଚରାଇଜେସନ ପସନ୍ଦ ଆସୁନି କି ଭିଏଫ୍ଏକ୍ସ ମଧ୍ୟ ଆଦୌ ପସନ୍ଦ ଆସୁନି। ହେଲେ ସବୁଠୁ ଅଖାଡୁଆ ରହିଛି ହନୁମାନଙ୍କ ଡାଇଲଗ। ତେବେ ଗତ ରବିବାର ମନୋଜ ଘୋଷଣା କରିଥିଲେ, ଫିଲ୍ମର କିଛି ଡାଇଲଗରେ ଖୁବ୍ ଶୀଘ୍ର ପରିବର୍ତ୍ତନ କରାଯିବ ଆଉ ଚଳିତ ସପ୍ତାହରେ ସେସବୁକୁ ଫିଲ୍ମ ସହିତ ଜଡ଼ିତ କରାଯିବ। ଏହା ବାଦ ଟି ସିରିଜ ମଧ୍ୟ ମେକର୍ସ ଫିଲ୍ମର କିଛି ଡାଇଲଗ ପୁଣି ଥରେ ଲେଖିବାକୁ ନିଷ୍ପତ୍ତି ନେଇଥିବା କହିଛି। ତେବେ ଦେଖାଯାଉ ଆଗକୁ ଫିଲ୍ମରେ କ'ଣ ପରିବର୍ତ୍ତନ କରାଯାଉଛି। ଏବଂ ଦର୍ଶକ ବନ୍ଧୁ, ଆଦିପୁରୁଷକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.